To all in this channel. ଆଜି ଆମେ ପ୍ରାଣୀ ଜଗତ ବିଷୟରେ ଦେଖିବା। ପ୍ରାଣୀ ଜଗତରେ ଆଜି ଆମେ ପ୍ରଥମେ ଅମେରୁଦଣ୍ଡୀ ପ୍ରାଣୀ ଯଥା ନନ୍ କର୍ଡାଟା ବିଷୟରେ ଦେଖିବା। ଯେଉଁମାନେ ନନ୍ କର୍ଡାଟାରେ ଆସନ୍ତି, ସେମାନେ ହେଉଛନ୍ତି ପରିଫେରା, ସିଲେଣ୍ଟେରାଟା, ପ୍ଲାଟିହେଲମିନ୍ଥସ୍, ନିମାଟୋହେଲମିନ୍ଥସ୍, ଆନିଲିଡା, ଆର୍ଥ୍ରୋପୋଡା, ମଲୁସ୍କା ଏବଂ ଏକାଇନୋଡର୍ମାଟା ଆସନ୍ତି ଆମର ଅମେରୁଦଣ୍ଡୀ ପ୍ରାଣୀରେ। ଆଉ ଆଜି ଆମେ ଦେଖିବା ହେମିକର୍ଡାଟା। ହେମିକର୍ଡାଟା ହେଉଛି ଆମର ଅମେରୁଦଣ୍ଡୀ ପ୍ରାଣୀ ଆଉ କର୍ଡାଟା, ଏ ଦୁଇଟା ଜଗତର ମିଶ୍ରଣ ପ୍ରକୃତି ଦେଖାଯାଏ ଆମର ହେମିକର୍ଡାଟା। ଆଜି ଆମେ ଅମେରୁଦଣ୍ଡୀ ପ୍ରାଣୀ ଆଉ ହେମିକର୍ଡାଟା ପ୍ରାଣୀ ଜଗତ ବିଷୟରେ ଭଲ ଭାବରେ ବୁଝିବା। ତ ଫାର୍ଷ୍ଟରେ ଆମର ଅମେରୁଦଣ୍ଡୀ ପ୍ରାଣୀରେ ଯିଏ ଆସେ, ପ୍ରଥମଟା ହେଉଛି ପରିଫେରା। ପରିଫେରାରେ ଯେଉଁ ପ୍ରାଣୀମାନେ ଆସନ୍ତି, ସେମାନଙ୍କ ଶରୀରର ଛିଦ୍ର ବା ରନ୍ଧ୍ର ଥାଏ। ଛିଦ୍ର ବା ରନ୍ଧ୍ରକୁ ଇଂରାଜୀରେ ପୋର୍ ବୋଲି କୁହାଯାଏ। ସେଥିପାଇଁ ଏଇଭଳିଆ ପ୍ରାଣୀଙ୍କୁ ପରିଫେରା ବୋଲି ନାଁ ଦିଆଯାଇଛି। ଏଇଭଳିଆ ଜୀବମାନେ ଜଳରେ ବାସ କରନ୍ତି ଏବଂ ଗୋଟିଏ ଜାଗାରେ ସେମାନେ ସ୍ଥିର ହୋଇ ରହିଥାନ୍ତି। ସେଥିପାଇଁ ସେମାନଙ୍କୁ ଖାଦ୍ୟ ଆଉ ଜଳ ସଂଗ୍ରହ କରିବା ପାଇଁ ସେମାନଙ୍କ ଶରୀରରେ ଗୋଟିଏ କେନାଲ ତନ୍ତ୍ର ରହିଥାଏ। ଆଉ ଏଇଭଳିଆ ପ୍ରାଣୀମାନଙ୍କ ଶରୀର ସିଲିକାମୟ, ଅର୍ଥାତ୍ କେବଳ ସେଥିରେ ସିଲିକା ରହିଥାଏ ଆଉ କଣ୍ଟିକା ରହିଥାଏ। କଣ୍ଟିକା ଅର୍ଥ ଯେତେବେଳେ ତାଙ୍କ ଶରୀରରେ ସିଲିକା ସହିତ କିଛି କାର୍ବନ ମ୍ୟାଟେରିଆଲ ରହିଥିଲେ, ତାକୁ ଆମେ କହିବା କଣ୍ଟିକା। ଆଉ କେତେ ଜଣଙ୍କ ଶରୀରରେ ସ୍ପଞ୍ଜିନ୍ ରହିଥାଏ, ତନ୍ତୁ ରହିଥାଏ। ସ୍ପଞ୍ଜିନ୍ ମାନେ ଯେତେବେଳେ ତାଙ୍କ ଶରୀରଟା କେବଳ ପ୍ରୋଟିନ୍ ନେଟୱାର୍କ ଦ୍ୱାରା ଗଠିତ ହେଇଥିଲେ, ତାକୁ ଆମେ କହିବା ସ୍ପଞ୍ଜିନ୍। ପରିଫେରାର ପ୍ରାଣୀର ଉଦାହରଣ ଗୁଡ଼ିକ ହେଲା ଯେଉଁଟାକି ଆମର ସାଇକନ୍, ସ୍ପଞ୍ଜିଲା ଇତ୍ୟାଦି। ଚିତ୍ରରେ ଦେଖ, ପରିଫେରାର ଗୋଟିଏ ଚିତ୍ର ଦିଆଯାଇଛି ସାଇକନ୍ ପ୍ରାଣୀର। ଏବେ ଆମେ ଯିବା ଦ୍ୱିତୀୟ ନମ୍ବର ଅମେରୁଦଣ୍ଡୀ ପ୍ରାଣୀ, ଯେଉଁଟା ହେଉଛି ଆମର ସିଲେଣ୍ଟେରାଟା। ସିଲେଣ୍ଟେରାଟା ପ୍ରାଣୀମାନେ ସେମାନେ ଉଭୟ ମଧୁର ଜଳ ବା ସମୁଦ୍ରରେ ବସବାସ କରିପାରିଥାନ୍ତି। ସେମାନେ ଏକାକୀ ବା ସମସ୍ତେ ମିଶିକିରି ଗୋଟିଏ କଲୋନୀ ଗଠନ କରିକି ବି ରହିପାରିଥାନ୍ତି। ଏମାନଙ୍କ ଶରୀରଟା ଦୁଇ ପ୍ରକାର, ଦେଖିପାରୁଛ ଚିତ୍ରରେ ଦୁଇ ପ୍ରକାର। ଗୋଟେ ଲମ୍ବା ନଳ ଆକାର ରହିଛି କିମ୍ବା ଛତାକୃତି ଭାବରେ ରହିଛି। ଯେହେତୁ ଏମାନଙ୍କ ଶରୀରର ନଳାକୃତି ବିଶିଷ୍ଟ, ତେଣୁ ଏମାନଙ୍କୁ କ'ଣ କୁହାଯାଏ? ଏକନଳ ବିଶିଷ୍ଟ ପ୍ରାଣୀ ମଧ୍ୟ କୁହନ୍ତି। ଏମାନେ ଯେଉଁପଟେ ଖାଦ୍ୟ ଖାଆନ୍ତି, ସେହିପଟେ ହିଁ ମଳ ତାଙ୍କର ବାହାରକୁ ଆସିଥାଏ। ଦେଖ, ତାଙ୍କର ମୁଖର ଚାରିପାଖରେ କିଛି ସରୁଆ ଲମ୍ବା ନିଦା କର୍ଷିକା ମାନେ ବାହାରିଛି, ତାକୁ କୁହାଯାଏ ଟେଣ୍ଟାକଲ୍ସ ବୋଲି କୁହାଯାଏ। ସେଥିପାଇଁ ଏଇଭଳିଆ ପ୍ରାଣୀ ଗୁଡ଼ିକୁ କେଉଁ ଜଗତରେ ଅଣ୍ଡରରେ ରଖାଯାଇଛି? ସିଲେଣ୍ଟେରାଟା, ଯେହେତୁ ଏମାନଙ୍କର ମୁଖ ଚାରିପାଖରେ ଟେଣ୍ଟାକଲ୍ସ ରହିଛି। ଠିକ୍ ଅଛି। ଦେନ୍ ତ ସିଲେଣ୍ଟେରାଟା ପ୍ରାଣୀ ଜଗତରେ ଯେଉଁ ଜୀବମାନେ ଆସନ୍ତି, ସେମାନଙ୍କର ଉଦାହରଣ ଗୁଡ଼ିକ ହେଲା ହାଇଡ୍ରା, ସି ଆନମନା, ପ୍ରବାଳ ଇତ୍ୟାଦି। ତାପରେ ଆମେ ଯିବା 3 ନମ୍ବର ଅମେରୁଦଣ୍ଡୀ ପ୍ରାଣୀ ବିଷୟରେ ଜାଣିବା, ଯେଉଁଟାକି ହେଉଛି ପ୍ଲାଟିହେଲମିନ୍ଥସ୍। ପ୍ଲାଟିହେଲମିନ୍ଥସ୍ରେ କେଉଁ ପ୍ରାଣୀମାନେ ଆସନ୍ତି? ଏମାନଙ୍କ ଶରୀର କ'ଣ ଥିବ? ଚେପ୍ଟା ଥିବ, ପତଳା ଥିବ ଆଉ କୋମଳ ବି ଥିବ। ଯେହେତୁ ଏମାନଙ୍କ ଶରୀର ଚେପ୍ଟା, ଏମାନଙ୍କୁ କ'ଣ କୁହାଯାଏ? ଚେପ୍ଟା କୃମି ମଧ୍ୟ କୁହାଯାଏ। ଏମାନଙ୍କର ବି ସେମ୍, ଯେଉଁପଟେ ଖାଦ୍ୟ ଗ୍ରହଣ କରନ୍ତି ସେଇପଟେ ହିଁ ମଳ ନିଷ୍କାସିତ ହୋଇଥାଏ। ଦୁଇଟା ଯାକ କାମ ଗୋଟିଏ ଜାଗାରୁ ହିଁ ହେଇଯାଇଥାଏ। ତ ଏମାନେ କ'ଣ କରନ୍ତି? ଏଭଳିଆ ପ୍ରାଣୀମାନେ ମୁକ୍ତ ଭାବରେ ବସବାସ କରିପାରିବା ସହିତ କିଛି ଥାନ୍ତି ପରଜୀବୀ ଭାବେ ଖାଦ୍ୟ ଗ୍ରହଣ କରିଥାନ୍ତି। ପରଜୀବୀମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀ ଭିତରେ ରହିକି ବସବାସ କରିଥାନ୍ତି। ସେଇଭଳିଆ ଜୀବକୁ ଆମେ କହିବା ପରଜୀବୀ। ତ ଏମାନଙ୍କ ଶରୀରରେ ଦ୍ୱିପାର୍ଶ୍ୱ ପ୍ରତିସମ ଦେଖାଯାଏ। ଠିକ୍ ଅଛି। ଦ୍ୱିପାର୍ଶ୍ୱ ପ୍ରତିସମ ମାନେ ଯଦି ଜୀବକୁ ସମାନ ମଝିରୁ କାଟିଲେ ସମାନ ଦୁଇ ଭାଗ, ଲେଫ୍ଟ ପାର୍ଟ ଆଉ ରାଇଟ୍ ପାର୍ଟ ଯଦି ସମାନ ହେବ, ତାହେଲେ ଆମେ ତାକୁ କହିବା ଦ୍ୱିପାର୍ଶ୍ୱ ପ୍ରତିସମ। ତାର ଗୋଟେ ଚିତ୍ର ଦେଖାଉଛି କେମିତି।
ଦ୍ୱିପାର୍ଶ୍ୱ ପ୍ରତିସମ ହୁଏ। ଦେଖ, ଏଇ ଗୋଟେ ଚିତ୍ରରେ ଦେଖ, ସମାନ ସମାନ ମଝିରେ ଗୋଟେ ରଙ୍ଗ ଗାର ହେଇକି ଯାଇଛି। ଦେଖ, ଯଦି ସମାନ ମଝିରୁ ଫାଳ କରିବା, ତାହେଲେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ସମାନ ଦୁଇ ଫାଳ ହେବ। ତାକୁ ଆମେ କହିବା ବାଇଲେଟରାଲ ସିମେଟ୍ରି। ଠିକ୍ ଅଛି। ବାଇଲେଟରାଲ ସିମେଟ୍ରି ଆଉ ରେଡ଼ିଆଲ ସିମେଟ୍ରି ଆମେ ଆଗକୁ ପଢ଼ିବା, ଏବେଠୁ କହିଦେଉଛି। ରେଡ଼ିଆଲ ସିମେଟ୍ରି ମାନେ ଗୋଟେ ଜିନିଷର ସମାନ ମଝି ପଏଣ୍ଟରୁ, କେନ୍ଦ୍ରବିନ୍ଦୁରୁ ଯଦି ଆମେ ତାକୁ ଚାରିଆଡ଼କୁ ଯଦି ଖଣ୍ଡ ଖଣ୍ଡ କରିବା, ତାହେଲେ ସେ ସବୁ ଯାକ ଖଣ୍ଡ ସବୁ ସମାନ ସମାନ ହେବ। ତ ଏଥିରେ ଏମିତି ନାହିଁ ଯେ କେବଳ ଲେଫ୍ଟ ଆଉ ରାଇଟ୍ ପାର୍ଟ ହିଁ ସମାନ ହେଇକି ଆସିବ। ଏଥିରେ ମଝିରୁ ଯେତେ ଭାବରେ ଅଧା ଅଧା କଲେ ମଧ୍ୟ ସବୁ ଯାକ ଖଣ୍ଡ ସବୁ ସମାନ ସମାନ ଆସିବ। ସେଇଟା ହେଉଛି ଆମର ରେଡ଼ିଆଲ ସିମେଟ୍ରି। ତ ଏମାନଙ୍କ ଶରୀରରେ, ପ୍ଲାଟିହେଲମିନ୍ଥସ୍ ଜୀବଜଗତର ପ୍ରାଣୀମାନଙ୍କର ଶରୀରରେ ପ୍ରଗୁହା ନଥାଏ। ପ୍ରଗୁହା ମାନେ ହେଉଛି ଯେଉଁଟାକି ଆମେ ବଡ଼ କ୍ଲାସ୍ରେ ପଢ଼ିବା, ଏବେଠୁ କହିଦେଉଛି। ପ୍ରଗୁହା ମାନେ ଗୋଟେ ବଡ଼ି କ୍ୟାଭିଟି, ଯେମିତି ଆମେ ମନୁଷ୍ୟମାନଙ୍କର ବଡ଼ି କ୍ୟାଭିଟି ରହିଥାଏ, ଯେଉଁଥିରେ କି ଆମର ପାକତନ୍ତ୍ର ଏସବୁ ରହିଥାଏ, କିନ୍ତୁ ଏମାନଙ୍କର ସେମିତି କିଛି ନଥାଏ। ଏଗୁଡ଼ିକର ପ୍ଲାଟିହେଲମିନ୍ଥସ୍ ପ୍ରାଣୀ ଜଗତରେ କେତେ ଗୁଡ଼ିଏ ଉଦାହରଣ ହେଉଛି ଆମର ଯକୃତ କୃମି, ଫିତା କୃମି, ପ୍ଲାନାରିଆ। ଦେଖ, ଯେମିତି ମେଣ୍ଢାମାନଙ୍କର ଯକୃତରେ ଯକୃତ କୃମି ରହିଥାଏ, ସେ ରହିଥାଏ। ଆଉ ଆମେ ସବୁ ମନୁଷ୍ୟମାନେ ମେରୁଦଣ୍ଡୀ ପ୍ରାଣୀ, ଆମର ସବୁ ମେରୁଦଣ୍ଡୀ ପ୍ରାଣୀଙ୍କର ଅନ୍ତଃନଳୀରେ ଫିତା କୃମି ଗୁଡ଼ିକ ରହିଥାନ୍ତି। ଯେହେତୁ ଏମାନେ ଅନ୍ୟ ଜୀବ ଉପରେ ବସବାସ କରନ୍ତି, ଏମାନଙ୍କୁ ଆମେ କହିବା ପରଜୀବୀ। ଠିକ୍ ଅଛି। ଯକୃତ କୃମି, ଫିତା କୃମି ସବୁ ପରଜୀବୀ ଭାବରେ ବାସ କରିଥାନ୍ତି। ତାପରେ ଆମେ ଯିବା ନେକ୍ସଟ ପ୍ରାଣୀ ଜଗତ ବିଷୟରେ ଦେଖିବା, ଅମେରୁଦଣ୍ଡୀ ପ୍ରାଣୀର ନିମାଟୋହେଲମିନ୍ଥସ୍। ନିମାଟୋହେଲମିନ୍ଥସ୍ କ'ଣ? ଏମାନେ ସବୁ ଜଳ ବା ଓଦା ମାଟିରେ ଦେଖାଯାଆନ୍ତି। ହେଲା, ଏମାନେ ସବୁ ଗୋଲ କୃମି ଅଟନ୍ତି। ଗୋଲ କୃମିର ଶରୀରଟା କ'ଣ? ବହୁ କୋଷ ଅଟେ ଆଉ ଏମାନେ ତ୍ରିସ୍ତରୀୟ ଅଟନ୍ତି। ତ୍ରିସ୍ତରୀୟ ମାନେ ଯେତେବେଳେ ଏମାନଙ୍କର ଉତ୍ପତ୍ତି ହୁଏ ନା, ତିନି ପ୍ରକାରର ସ୍ତରର କୋଷଠୁ ଏମାନଙ୍କର ଉତ୍ପତ୍ତି ହୋଇଥାଏ। ସେଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ବହୁ କୋଷ ଆଉ ତ୍ରିସ୍ତରୀୟ ବିଶିଷ୍ଟ ବୋଲି ବି କୁହାଯାଏ। ଏମାନଙ୍କ ଶରୀରରେ ମଧ୍ୟ ପ୍ରକୃତ ପ୍ରଗୁହା ନଥାଏ ଆଉ ଏମାନଙ୍କର ଶ୍ୱସନ ଆଉ ରକ୍ତ ସଞ୍ଚାଳନ ତନ୍ତ୍ରଟା ନଥାଏ। ରେଚନ କିନ୍ତୁ ସ୍ନାୟୁତନ୍ତ୍ର ରହିଥାଏ। ଆଉ ଏମାନଙ୍କର ଲିଙ୍ଗ ଅଲଗା, ଯେପରିକି ଆମେ କହିବା ଅଣ୍ଡିରା କୃମି, ମାଇ କୃମି, ଏପରି ଆମକୁ ଅଲଗା ଅଲଗା ଦେଖିବାକୁ ମିଳିଥାଏ। ତ ନିମାଟୋହେଲମିନ୍ଥସ୍ ପ୍ରାଣୀ ଜଗତର କେତେ ଗୁଡ଼ିଏ ଉଦାହରଣ ହେଉଛି ଆମର ଦଶକୃମି, ଜିଆ କୃମି, ଗୋଦର କୃମି ଏବଂ ଅଙ୍କୁଶ କୃମି। ଏଗୁଡ଼ିକ ହେଉଛି ଆମର ତାହାର ନିମାଟୋହେଲମିନ୍ଥସ୍ର ଉଦାହରଣ। ତାପରେ ଆସିଲା ଆମେ ଦେଖିବା ଆନିଲିଡା। ଆନିଲିଡା ପ୍ରାଣୀ ଜଗତର ପ୍ରାଣୀମାନଙ୍କ ଶରୀରଟା ଗୋଟେ କ୍ଷୁଦ୍ର କ୍ଷୁଦ୍ର ମୁଦି ବା ଅଙ୍ଗୁରୀୟ ପରି ଅଂଶ ଦ୍ୱାରା ଗଠିତ ହୋଇଥାଏ। ସେଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ଅଙ୍ଗୁରୀୟ ମାଳ ପ୍ରାଣୀ ମଧ୍ୟ କୁହାଯାଏ। ଏମାନଙ୍କ ଶରୀରଟା ଯେହେତୁ ଅଙ୍ଗୁରୀୟ ଅଙ୍ଗୁରୀୟ ମାଳ ଦ୍ୱାରା ତିଆରି ହୋଇଥାଏ, ତେଣୁ ଏମାନଙ୍କ ଶରୀର ଏଠି ଅନେକ କାୟାଖଣ୍ଡ ବା କକ୍ଷରେ ବିଭକ୍ତ। ଏମାନଙ୍କର ଚଳପ୍ରଚଳ ପାଇଁ ସିଟା ବା ପାର୍ଶ୍ୱବଦ ରହିଥାଏ। ଏମାନଙ୍କର ପାଚନଳୀଟା ସିଧା ଆଉ ସମ୍ପୂର୍ଣ୍ଣ ଅଟେ। ଆଉ ଏମାନେ ଶ୍ୱାସକ୍ରିୟା କାହା ସାହାଯ୍ୟରେ କରନ୍ତି? ଚର୍ମ ବା ଗାଲି ସାହାଯ୍ୟରେ କରନ୍ତି। ଆଉ ଏମାନଙ୍କର ସ୍ନାୟୁତନ୍ତ୍ର, ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ରହିଥାଏ। ଏମାନଙ୍କ ରେଚନ ତନ୍ତ୍ରର ନାମ ହେଉଛି ଆଦିବୃକକ୍ ବା ନେଫ୍ରିଡିଆ ଦ୍ୱାରା ସମ୍ପାଦିତ ହୋଇଥାଏ। ଚିତ୍ର ଦେଖ ଆମର, ଯାହାର କି ଉଦାହରଣ ହେଲା ଆମର ଜିଆ, ଜୋକ, ନେରିସ୍। ଏଗୁଡ଼ିକ ଆମର କାହାର ଉଦାହରଣ? ଏନିଲିଡା। ତାପରେ ଆମର 6 ନମ୍ବର ଅମେରୁଦଣ୍ଡୀ ପ୍ରାଣୀ ଦେଖିବା, ସେଗୁଡ଼ିକ ହେଉଛି ଆମର ଆର୍ଥୋପୋଡ଼ା। ଆର୍ଥୋପୋଡ଼ା ହେଉଛି ପୃଥିବୀରେ ଅନେକ ଜୀବ ଦେଖାଯାଆନ୍ତି, ସେଥିମଧ୍ୟରୁ ବହୁତ ଜୀବ କେଉଁ ପ୍ରାଣୀ ଜଗତର ଅନ୍ତର୍ଗତ? ସେଗୁଡ଼ିକ ହେଉଛନ୍ତି ବହୁତ ଜୀବ ଆମର ଆର୍ଥୋପୋଡ଼ା ପ୍ରାଣୀ ଜଗତର ଅନ୍ତର୍ଭୁକ୍ତ। ଦେଖ, ଏମାନଙ୍କର ଶରୀରଟା ମସ୍ତକ, ବକ୍ଷ ଆଉ ଉଦର ଏଭଳିଆ ତିନି ଭାଗରେ ବିଭକ୍ତ। ଆଉ ଏଭଳିଆ ପ୍ରାଣୀ ଜଗତର ପ୍ରାଣୀମାନଙ୍କର ଗୋଡ଼ ଗୁଡ଼ିକ ଦେଖିବ ଗଣ୍ଠିଯୁକ୍ତ ହେଇଥିବ ଆଉ ସେମାନଙ୍କ ଶରୀରରୁ କିଛି ବାହାରିଥିବ, ସେଟାକୁ ଆମେ କହିବା ଆପେଣ୍ଡେଜେସ୍ ବୋଲି କହିବା। ତେଣୁ ଏମାନଙ୍କ ଶରୀର ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ଅଟେ ଆଉ ଶରୀରର ବାହାରୁ କିଛି ଆପେଣ୍ଡେଜେସ୍ ବି ବାହାରିଥାଏ। ତେଣୁ ଏଇଭଳିଆ ପ୍ରାଣୀକୁ ଆମେ କ'ଣ କହିବା? ଆର୍ଥ୍ରୋପୋଡ଼ା ବା ସନ୍ଧିପଦ ପ୍ରାଣୀ ବୋଲି କହିବା। ଏଇଭଳିଆ ପ୍ରାଣୀମାନଙ୍କ ଶରୀରର ବାହ୍ୟ ଆବରଣଟା କାଇଟିନ୍ ନାମକ ଗୋଟେ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ଠିକ୍ ଅଛି। ଆଉ ଆର୍ଥ୍ରୋପୋଡ଼ାରେ ଆସୁଥିବା ଜୀବମାନଙ୍କ ମଧ୍ୟରେ ଆମେ ଦେଖୁଥିବା ମଶା, ମାଛି, ଅସରପା ଭଳିଆ କେତେ ଗୁଡ଼ିକ ଆର୍ଥ୍ରୋପୋଡ଼ାର ବକ୍ଷରେ ଡେଣା ଆଉ ମୁଣ୍ଡରେ ଶୃଙ୍ଗ ଥାଏ ନା, ତ ସେଗୁଡ଼ିକ ଶୃଙ୍ଗକୁ ଆମେ କ'ଣ କହିବା? ଆଣ୍ଟିନା ବୋଲି କୁହାଯାଏ। ଏମାନଙ୍କର ରକ୍ତବାହିନୀ ନଳୀ ନଥାଏ। ଯେମିତି ମନୁଷ୍ୟମାନଙ୍କ ରକ୍ତବାହିନୀ ନଳୀ ରହିଥାଏ, କିନ୍ତୁ ଏମାନଙ୍କ ରକ୍ତବାହିନୀ ନଳୀ ନଥାଏ। ଏମାନଙ୍କର ସେ ଶରୀର ଗହ୍ୱର ମାନେ ଶରୀର କେଭିଟି ଦେଇକିରି ହିଁ ରକ୍ତ ସଞ୍ଚାଳନ ହୋଇଥାଏ। ଆଉ ଏମାନଙ୍କର ଶ୍ୱାସକ୍ରିୟା ପାଇଁ ଗାଲି ନହେଲେ ଆମର ଶ୍ୱାସନଳିକା ତନ୍ତ୍ରଟା ଥାଏ। ଏମାନଙ୍କ ମଧ୍ୟରେ ଅଣ୍ଡିରା ଆଉ ମାଇ ସନ୍ଧିପଦ ପ୍ରାଣୀ ସେମିତି ଆମକୁ ଅଲଗା ଅଲଗା ଦେଖିବାକୁ ମିଳେ। ଚିତ୍ର ଦେଖ, ଆମର ଏହାର ସନ୍ଧିପଦ ପ୍ରାଣୀ ଉଦାହରଣ କ'ଣ କ'ଣ ଆସିବ? ଆର୍ଥ୍ରୋପୋଡ଼ାର କ'ଣ କ'ଣ ଉଦାହରଣ ଆସିବ? ଚିଙ୍ଗୁଡ଼ି, କଙ୍କଡ଼ା ବିଛା, ବୁଢ଼ିଆଣୀ। ଠିକ୍ ଅଛି। ତାହେଲେ ଏବେ ଆମେ ଯିବା ନେକ୍ସଟ ପ୍ରାଣୀ ଜଗତକୁ, ଯେଉଁଟା ହେଉଛି ମଲୁସ୍କା। ମଲୁସ୍କା ଏଇ ଜାତୀୟ ପ୍ରାଣୀମାନଙ୍କ ଶରୀର ସାଧାରଣତଃ ଗୋଟିଏ ଶକ୍ତ ଆବରଣ ଦ୍ୱାରା ଭିତରେ ରହିଥାଏ। ସେ ଶକ୍ତ ଆବରଣଟା କ'ଣ? ସେଲ୍। ସେଲ୍ ଭିତରେ ସେମାନେ ରହିଥାନ୍ତି। ଏ ସେଲ୍ର ସ୍ପେଲିଂ ହେଉଛି SHELL। ଆଉ ଗୋଟେ ସେଲ୍ ଅଛି ଯେଉଁଟାକି କୋଷ, ସେ ସ୍ପେଲିଂ ହେଉଛି CELL। ଏ ଦୁଇଟା ଜିନିଷ ଆମର ବହୁତ ଅଲଗା। SHELL ହେଉଛି ଗୋଟେ ଶକ୍ତ ଆବରଣଟା, କିନ୍ତୁ ଏମାନଙ୍କ ଶରୀରଟି ବହୁତ, ମଲୁସ୍କା ପ୍ରାଣୀମାନଙ୍କର ଉପର ଆବରଣଟା ଶକ୍ତ ହେଲେ ମଧ୍ୟ ସେ ଜୀବ ଗୁଡ଼ିକ ଶରୀରର ବହୁତ କୋମଳ ଆଉ ବହୁକୋଷୀ ଏବଂ ତ୍ରିସ୍ତରୀୟ। ଏମାନଙ୍କର ପାକନଳୀଟା you ଆକୃତିର ରହିଥାଏ, କିନ୍ତୁ ଏମାନଙ୍କ ରକ୍ତ ସଞ୍ଚାଳନର ମଧ୍ୟ କୌଣସି ବ୍ୟବସ୍ଥା ନଥାଏ। ଏହାର ଉଦାହରଣ ଯେମିତି ଆମେ ଦେଖୁଛେ ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଇତ୍ୟାଦି ହେଉଛି ଆମର ମଲୁସ୍କା ଅନ୍ତର୍ଗତ। ତାପରେ ଆମେ ଯିବା ନେକ୍ସଟ ପ୍ରାଣୀ ଜଗତ ବିଷୟରେ, ସେଇଟା ହେଉଛି ଆମର ଏକାଇନୋଡର୍ମାଟା। ନାଁରୁ ଜଣାପଡ଼ିଯାଉଛି, ଏକାଇନୋଡର୍ମାଟାର ଜୀବମାନଙ୍କର ବାହ୍ୟ ଆବରଣଟା କଣ୍ଟକପୂର୍ଣ୍ଣ ହୋଇଥାଏ। ଠିକ୍ ଏମାନଙ୍କର ବି ଏମିତି, ତାଙ୍କର ଯେଉଁ ପ୍ରଗୁହା ବା ସିଲମଟି ରହିଥାଏ ନା ଭିତରେ, ସେଇଟା ହେଉଛି ତାଙ୍କର ଗୋଟେ ଜଳ ସଂବାହୀନ ତନ୍ତ୍ର ବିଶିଷ୍ଟ। ଏମାନଙ୍କର ଚଳପ୍ରଚଳ ପାଇଁ ଟ୍ୟୁବ୍ ପାଦ ରହିଥାଏ। ଏମାନଙ୍କର ବି ସେମ୍ ରକ୍ତ ସଞ୍ଚାଳନ ତନ୍ତ୍ର, ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ରଟା ରହିଥାଏ। ଆଉ ଏମାନଙ୍କର ଶ୍ୱାସକ୍ରିୟା ଗାଲି ବା ଅନ୍ୟାନ୍ୟ ଶ୍ୱାସତନ୍ତ୍ର ଦ୍ୱାରା ହୋଇଥାଏ। ଏସବୁ ଏକାଇନୋଡର୍ମାଟାର ପ୍ରାଣୀମାନଙ୍କର କିଛି ଏକାଇନୋଡର୍ମାଟା ପ୍ରାଣୀମାନଙ୍କର ପୁନରୁଦ୍ଭାବନ ପ୍ରକ୍ରିୟା ସମ୍ଭବ ହୋଇଥାଏ, ମାନେ ରିଜେନେରେସନ୍, ମାନେ ଗୋଟିଏ ଜୀବରୁ ଆଉ ଗୋଟିଏ ଜୀବର ସୃଷ୍ଟି, ରିଜେନେରେସନ୍ ପ୍ରକ୍ରିୟା ସମ୍ଭବ ହୋଇପାରିଥାଏ। ଯେଉଁ ରିଜେନେରେସନ୍ ପ୍ରୋସେସଟା ଆଉ ଟିକେ ବଡ଼ ହାୟର କ୍ଲାସ୍ରେ ଜାଣିବ ସେଇଟା ଆକ୍ଚୁଆଲି କ'ଣ ହେଲା। ତ ଏମାନଙ୍କ କ୍ଷେତ୍ରରେ ପ୍ରାଣୀମାନଙ୍କଠାରେ ପୁନରୁଦ୍ଭବନ ପ୍ରକ୍ରିୟା ସମ୍ଭବ ହୋଇପାରିଥାଏ, ଯେଉଁଟାକି ଆମର ଉଦାହରଣ ଆସିବ ସମୁଦ୍ର ତାରା, ସମୁଦ୍ର କାକୁଡ଼ି ଇତ୍ୟାଦି ହେଉଛନ୍ତି ଆମର ଉଦାହରଣ ହେଉଛନ୍ତି ଆମର ଏକାଇନୋଡର୍ମାଟା, ସମୁଦ୍ର ତାରା ଆଉ ସମୁଦ୍ର କାକୁଡ଼ି ଆମର ଇକାଇନୋଡର୍ମାଟାର ଉଦାହରଣ। ଠିକ୍ ଅଛି। ତାପରେ ଆସିଲା ଆମର ହେମିକର୍ଡାଟା। ହେମିକର୍ଡାଟା ପ୍ରକୃତିରେ ହେଉଛି ଆମର ଉଭୟ ଅମେରୁଦଣ୍ଡୀ ଆଉ କର୍ଡାଟାର ମିଶ୍ରିତ ଗୁଣ ଦେଖାଦିଏ। ଏମାନଙ୍କର ଗ୍ରସନୀରେ ଗାଲି ଛିଦ୍ରଟା ରହିଥାଏ, ହେଲା, ଯେଉଁଟାକି କେବଳ କର୍ଡାଟାର ପ୍ରାଣୀମାନଙ୍କର ଦେଖାଯାଏ, କିନ୍ତୁ ଏ ଗାଲି ଛିଦ୍ରଟା ଆମର ଏଇଭଳିଆ ପ୍ରାଣୀମାନଙ୍କର ଭିତରେ ବି ମଧ୍ୟ ଦେଖାଯାଇଥାଏ। ଆଉ ଏମାନଙ୍କ ଶରୀରଟା ତିନି ଭାଗରେ ବିଭକ୍ତ, ଯଥା ହେଉଛି ପ୍ରୋବୋସିସ୍, କୋଲାର, ଗଣ୍ଡି। ଆଉ ଏମାନଙ୍କ ଶ୍ୱାସକ୍ରିୟା ଗାଲି ଛିଦ୍ର ଦ୍ୱାରା ସମ୍ପାଦିତ ହୋଇଥାଏ। ଦେଖ ଚିତ୍ରରେ ଦେଖ, ଫାଷ୍ଟରେ ଯେଉଁ ଉପରଟା ହେଉଛି ପ୍ରୋବୋସିସ୍, ତାପରଟା କୋଲାର, ତାପରଟା ହେଉଛି ଗିଲ୍ସିସ୍। ଦେଖ ବହିରେ ଦେଇଛି ଆମର ହେମିକର୍ଡାଟାର ଉଦାହରଣ ଗୋଟେ ଦେଇଛି ବାଲାନୋଗ୍ଲୋସାସ୍। ଉପରଟା ପ୍ରୋବୋସିସ୍, କୋଲାର ଆଉ ଗଣ୍ଠି। ତ ଆମେ କର୍ଡାଟା ବିଷୟରେ ନେକ୍ସଟ ଭିଡ଼ିଓରେ ଦେଖିବା। କିନ୍ତୁ ପ୍ରାଣୀ ଜଗତ ବିଷୟରେ ମୁଖ୍ୟ ଜିନିଷ ହେଉଛି କେଉଁ ପ୍ରାଣୀ ଜଗତରେ କେଉଁ କେଉଁ ପ୍ରାଣୀ ଆସନ୍ତି, ସେମାନଙ୍କର ଉଦାହରଣର ନାମ ଗୁଡ଼ିକ ମନେ ରଖିବା, ସେଇଟା ହେଉଛି ବହୁତ ଆବଶ୍ୟକ। ତ ମୁଁ ପୁଣି ଥରେ ରିପିଟ୍ କରିଦେଉଛି, କେଉଁ ପ୍ରାଣୀ ଜଗତରେ କେଉଁ ପ୍ରାଣୀମାନେ ଆସନ୍ତି, ଉଦାହରଣ ନାମରୁ ଆମେ ବହୁତ ଭାବରେ ଜାଣିପାରିବା। ପରିଫେରା, ପରିଫେରାରେ କେଉଁମାନେ ଆସନ୍ତି? ସେମାନଙ୍କ ଶରୀରରେ ଛିଦ୍ର ବା ରନ୍ଧ୍ର ହୋଇଥାଏ, ଯେମିତି ଏକ୍ଜାମ୍ପଲ୍ ସାଇକନ୍, ସ୍ପଞ୍ଜିଲା ଇତ୍ୟାଦି। ତାପରେ ସିଲେଣ୍ଟାରାଟା, ସିଲେଣ୍ଟାରାଟାରେ କହିଥିଲି ଟେଣ୍ଟାକଲ୍ସ ରହିଥାଏ, ତ ଆମେ ଜାଣିପାରିବା ଉଦାହରଣ ହାଇଡ୍ରା, ସି ଆନାମନା, ପ୍ରବାଳ। ପ୍ଲାଟିହେଲମିନ୍ଥେସରେ କହିଥିଲି ତାଙ୍କ ଶରୀରଟା ଚେପ୍ଟା ଆକାର ରହିଥାଏ, ତାହେଲେ ଉଦାହରଣ କ'ଣ ଆସିବ? ଚେପ୍ଟା ଫିତାକୃମି ବା ଆମର ଯକୃତ କୃମି ବା ଆଉ କ'ଣ ଆସିବ? ପ୍ଲାନାରିଆ ଇତ୍ୟାଦି ଆମର ଆସିବ। ନିମାଟୋହେଲମିନ୍ଥେସରେ କ'ଣ କହିଥିଲି? ନିମାଟୋହେଲମିନ୍ଥସଟା ହେଉଛି ଆମର ଗୋଲ କୃମି। ତ ଏମାନଙ୍କର ଉଦାହରଣ କ'ଣ କ'ଣ ଆସିବ? ନିମାଟୋହେଲମିନ୍ଥେସରେ ଆମର ଦଶକୃମି, ଜିଆକୃମି, ଗୋଦର କୃମି, ଅଙ୍କୁଶ କୃମି। ଏନିଲିଡା, ଏନିଲିଡାରେ କ'ଣ କହିଥିଲି? ସେମାନଙ୍କ ଶରୀରଟା ବହୁତ ମୁଦି ଭଳିଆ ଅଙ୍ଗୁରୀୟ ମାଳା ଭଳି ଅଂଶଗ୍ରହଣ କରିଥାନ୍ତି। ତ ଏମାନଙ୍କର ଉଦାହରଣ କ'ଣ ଆସିବ? ଜିଆ, ଜୋକ, ନାରିସ୍। ଆର୍ଥ୍ରୋପୋଡ଼ାରେ କ'ଣ କହିଥିଲି? ସେମାନଙ୍କର ଉପାଙ୍ଗ ଥିବ ଆଉ ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବ। ତାହେଲେ ଆମେ ତାକୁ କିପରି ମନେ ରଖିବା ଉଦାହରଣ ଗୁଡ଼ିକ? ଯେପରିକି ଆମେ ଦେଖିବା ଚିଙ୍ଗୁଡ଼ି, କଙ୍କଡ଼ା ବିଛା, ବୁଢ଼ିଆଣୀ, ଅସରପା, ମଛା, ମାସି, ମାଛି, ମଶା, ଜନ୍ଦା, ଉକୁଣି, ଟିଙ୍କ, ତେନ୍ତୁଳିଆ ବିଛା ଇତ୍ୟାଦି। ମଲୁସ୍କରେ ଆମର କ'ଣ ଆସିବ? ଯେଉଁଟାକି ଶକ୍ତ ଆବରଣ ଥାଉଛି, ଯାହା ଆମେ ଦେଖୁଛେ ସମୁଦ୍ର ପାଖରେ, ଗେଣ୍ଡା, ଶାମୁକା, ଅକ୍ଟୋପସ୍। ତାପରେ ଆମର ଯିବ ଏକାଇନୋଡର୍ମାଟା। ଏକାଇନୋଡର୍ମାଟାରେ କ'ଣ କହିଥିଲି? ସେମାନଙ୍କ ଶରୀର କଣ୍ଟକପୂର୍ଣ୍ଣ। ତାହେଲେ ଆର ଉଦାହରଣ ଆସିବ ସମୁଦ୍ର ତାରା ଆଉ ସମୁଦ୍ର କାକୁଡ଼ି। ହେମିକର୍ଡାଟା କ'ଣ? ମିକ୍ସ କ୍ୟାରେକ୍ଟର ଦେଖାଯିବ, ଅମେରୁଦଣ୍ଡୀ ଆଉ କର୍ଡାଟାର ମିଶ୍ରିତ ଗୁଣ ଦେଖାଯିବ। ଆଉ ସେମାନଙ୍କ ଶରୀରରେ ତିନି ଭାଗରେ ବିଭକ୍ତ, that is କ'ଣ କ'ଣ ସେଗୁଡ଼ିକ? ପ୍ରୋବୋସିସ୍, କୋଲାର ଆଉ ଗଣ୍ଠି। ତାର ଉଦାହରଣ ଗୁଡ଼ିକ ହେଉଛି ଆମର ବାଲାନୋଗ୍ଲୋସାସ୍। ହେମିକର୍ଡାଟାର ଉଦାହରଣ ହେଉଛି ବାଲାନୋଗ୍ଲୋସାସ୍। କର୍ଡାଟା ବିଷୟରେ ଏବଂ ପ୍ରାଣୀ ଜଗତର ସମ୍ପୂର୍ଣ୍ଣ ବିଭାଗ ଗୁଡ଼ିକ ଆମେ ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବୁଝିବା।